ନମସ୍କାର, ଜୟ ଜଗନ୍ନାଥ। Welcome my channel Babul Cooking Show. Babul Cooking ଶୋର ଅଗଣିତ ଦର୍ଶକମାନଙ୍କୁ ମୋର ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଏବେ ଚାଲନ୍ତୁ ତିଆରି କରିବା କଞ୍ଚା ମାଛର ଏକ ନ୍ୟୁ ରେସିପି, ଯେଉଁଟାକି ଆମେ ଅଳ୍ପ ତେଲରେ ଏକ ସ୍ୱାଦିଷ୍ଟ ଖାଦ୍ୟ ବନେଇ ପାରିବା। ଆଜିର ରେସିପି ପାଇଁ ଆବଶ୍ୟକୀୟ ସାମଗ୍ରୀ ଗୁଡ଼ିକ ହେଲା, ପ୍ରଥମେ ମୁଁ ଅଧା କିଲୋ ମାଛ ନେଇଛି। ସେଥିପାଇଁ ମୁଁ ଦୁଇଟି ଟମାଟୋ ନେଇଛି, ଯେଉଁଟାକି ମିଡ଼ିୟମ୍ ସାଇଜ୍ର। ଆପଣମାନେ ବି ଚାହିଁଲେ ଟମାଟୋ ଆଉ ଦୁଇଟି ନେଇପାରିବେ। ଇଏ ହେଲା ଆମର ଅଦା, ଗୋଟା ରସୁଣ, ଗୋଟା ଜିରା, ଧନିଆ ଗୁଣ୍ଡ, କାଶ୍ମୀର ଲଙ୍କା ଗୁଣ୍ଡ, ହଳଦୀ, ଇଏ ଆମର କଳା ସୋରିଷ, ଇଏ ଆମର ଧଳା ସୋରିଷ, ଲୁଣ, ପିଆଜ ତିନୋଟି, ଆମର ଗୋଟା ମସଲା ଏବଂ ଆମ୍ବୁଲ, ଗୋଟା ଧନିଆ ପତ୍ର, ଇଏ ହେଲା ଆମର ସୋରିଷ ତେଲ। ଏବେ ଆମେ ପ୍ରଥମେ ମାଛକୁ ନେବା। ମାଛରେ ଅଳ୍ପ ହଳଦୀ ପକାଇ ନେବା, ଅଳ୍ପ ଲୁଣ ଦେବା। ଏବେ 1 ଚାମଚ ସୋରିଷ ତେଲ ଦେଇଦେବା। ଏହାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଏହାକୁ ଆମେ ଅଧା ଘଣ୍ଟା ପର୍ଯ୍ୟନ୍ତ ମ୍ୟାରିନେଟ୍ ପାଇଁ ଛାଡ଼ିଦେବା। ଏବେ ଆମର କଡ଼େଇ ଗରମ ହେଇଗଲାଣି। ଆମେ 3 ଚାମଚ ସୋରିଷ ତେଲ ପକାଇ ନେବା। ଏବେ ତେଲ ଗରମ ହେଇଗଲାଣି। ଆମେ ତେଜପତ୍ର ଏବଂ ଇଲାଇଚି, ଡାଲଚିନି, ଗୋଟା ମସଲା ପକାଇ ନେବା। ନେକ୍ସଟ ଆମେ ଗୋଟା ଜିରା ପକାଇ ନେବା। ଏବେ ଆମେ କଟା ହେଇଥିବା ପିଆଜକୁ ପକାଇ ନେବା। ବର୍ତ୍ତମାନ ଆମର ପିଆଜ ଗୁଡ଼ିକ ବ୍ରାଉନ୍ କଲର୍ ହେଇଗଲାଣି। ଆମେ ପୂର୍ବରୁ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ଅଦା, ରସୁଣ, ଗୋଲମରିଚ ଏବଂ ଜିରାର ପେଷ୍ଟ ପକାଇ ଭଲ ଭାବରେ ଘାଣ୍ଟି ନେବା। ଏବେ ଟିକେ ଆମେ ଅଳ୍ପ ପାଣି ଦେବା। ଏବେ ଦେଖନ୍ତୁ, ଆମର ମସଲାରୁ ତେଲ ରିଲିଜ୍ ହେଇଗଲାଣି। ଆମେ ପୂର୍ବରୁ ମ୍ୟାରିନେଟ୍ କରି ରଖିଥିବା ମାଛ ଗୁଡ଼ିକୁ ୟା ଉପରେ ପକାଇ ନେବା। ଏବେ ମାଛ ଉପରେ ଆମେ 1 ଚାମଚ ହଳଦୀ ପକାଇ ନେବା, 1 ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ ପକାଇ ନେବା, 1 ଚାମଚ ଧନିଆ ଗୁଣ୍ଡ ପକାଇ ନେବା। ଆମେ ମାଛ ଉପରେ ଏବେ 1 ଚାମଚ ଲୁଣ ପକାଇ ନେବା। ଏବେ ମାଛ ଗୁଡ଼ିକୁ ଆମେ ଚଲେଇ ନେବା।
ଏବେ ଆମେ ତାହାକୁ 2 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା, ଯେଉଁଟାକି ଆମର ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋ ଫ୍ଲେମ୍ ରଖିବା। ନେକ୍ସଟ ଆମେ ଟମାଟୋ ପ୍ୟୁରିକୁ ତା ଉପରେ ପକାଇ ନେବା। ଟମାଟୋ ପ୍ୟୁରି ପକାଇ ସାରିଲା ପରେ ଆମେ ମାଛ ଗୁଡ଼ିକୁ ପୁଣି ଉଲଟେଇ ନେବା। ଏବେ ପୁଣି ଆମେ ତାକୁ 2 ମିନିଟ୍ ପାଇଁ ଛାଡ଼ିଦେବା। ଗ୍ୟାସ୍ର ଫ୍ଲେମ୍ ପୁଣି ଲୋ ଫ୍ଲେମ୍ରେ ତାକୁ ରଖିବା। ଏବେ 2 ମିନିଟ୍ ହେଇଗଲା, ଆମେ ୟାକୁ ଏବେ କାଢ଼ି ନେବା। ପୂର୍ବରୁ ପ୍ରସ୍ତୁତ କରି ରଖିଥିବା ଦେଖନ୍ତୁ, ହେଲା ଆମର କଳା ସୋରିଷ ଏବଂ ଧଳା ସୋରିଷର ପେଷ୍ଟ, ଯେଉଁଟାକି ଆମେ ଛାଣି ନେଇଛେ, ଖଦଡ଼ା ଅଂଶକୁ ବାହାର କରି ନେଇଛେ। ୟାର ପାଣି ଅଂଶଟା ଆମେ ୟାକୁ ୟା ଉପରେ ପକାଇ ନେବା। ଏବେ ଧୀରେ ଧୀରେ ଏହାକୁ ଆମେ ଓଲଟେଇ ନେବା ମାଛ ଗୁଡ଼ିକ। ଏବେ ଏହାକୁ ଆମେ ପୁଣି 3 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଢାଙ୍କି ନେବା। ଏବେ ଆମେ ଦେଖନ୍ତୁ, ୟା ପରେ ଆମେ ଆମ୍ବୁଲ ପକାଇ ନେବା। ଏହାପରେ ଆମେ ଦୁଇଟି କଞ୍ଚା ଲଙ୍କା ପକାଇ ନେବା। ତାପରେ ଆମେ କଟା ହେଇଥିବା ଧନିଆ ପତ୍ରକୁ ପକାଇ ନେବା। ଯଦି ଆପଣମାନେ ଅଧିକା ଝୋଳ ଚାହୁଁଛନ୍ତି, ତାହେଲେ ୟା ଉପରେ ଗରମ ପାଣି କରି ଆପଣଙ୍କ ହିସାବରେ ପାଣି ପକାଇବେ। ବର୍ତ୍ତମାନ ଦେଖନ୍ତୁ, ଆମର କଞ୍ଚା ମାଛର ବେସର ରେଡ଼ି ହେଇଗଲାଣି। ଆମେ ଏହାକୁ ଏବେ ସର୍ଭ କରିନେବା। ଦେଖନ୍ତୁ, ଆମର କଞ୍ଚା ମାଛର ବେସର ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇଯାଇଛି। ଆପଣମାନେ ମାଛର ବହୁତ ରେସିପି ବନେଇ ଘରେ ଖାଇଥିବେ, କିନ୍ତୁ କଞ୍ଚା ମାଛର ଥରେ ଏମିତି ଶୈଳୀରେ ଘରେ ବନାନ୍ତୁ ଏବଂ ଖାଆନ୍ତୁ। ଆଉ ତାହେଲେ ଡେରି କାହିଁକି? ନିଶ୍ଚୟ ଆପଣମାନେ ବି ଥରେ ଘରେ ଟ୍ରାଏ କରନ୍ତୁ ନା। Okay, thank you, bye bye.